କହ୍ନେଇ ମୋଦି, ଓଡ଼ିଶା ଶକ୍ତି କ୍ଷେତ୍ର ପ୍ରଶାସନିକ ସଂଗଠନର ସାଧାରଣ ସମ୍ପାଦକ। ଆଜି ଆମର ଦ୍ୱିତୀୟ ସାଧାରଣ ସଭା ଆୟୋଜିତ ହୋଇଅଛି। ଏହି ସଭାରେ ଆମେ କିଛି ସଂକଳ୍ପ ନେଇଥିଲୁ। ଆମର ଓଏ କ୍ୟାଡର ରିଷ୍ଟ୍ରକ୍ଚରିଂ, ରିଡେଜିଗ୍ନେସନ୍ ଏବଂ ତା'ର ଉନ୍ନତିକରଣ କିପରି ହୋଇପାରିବ ସେ ବାବଦରେ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମର ସଭାପତି ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ତାଙ୍କ ନେତୃତ୍ୱରେ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ କିପରି ମ୍ୟାନେଜମେଣ୍ଟ ନିକଟରେ ଆମେ ଉପସ୍ଥାପନ କରିବୁ ଏବଂ ସେ ଦାବି ଗୁଡ଼ିକ କିପରି ଆମେ ପୂରଣ କରିପାରିବା, ସେ ବାବଦରେ ଆମେ ସବିଶେଷ ଆଲୋଚନା ହୋଇଥିଲା ଏବଂ ସଫଳ ରୂପେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଆମେ ଚେଷ୍ଟା କରିବୁ।
କ'ଣ କ'ଣ ଦାବି ରହିଛି ଗୋଟେ ଦିଟା କୁହନ୍ତୁ ଟିକେ।
ଆମର ପ୍ରମୁଖ ଦାବି ଯେମିତିକି ଆମର ଓଏ କ୍ୟାଡରର ଯେଉଁ ରିଷ୍ଟ୍ରକ୍ଚରିଂ ମାନେ ସେକ୍ରେଟେରିଏଟ୍ ସର୍ଭିସର ଯେମିତି କ୍ଲରିକାଲ କ୍ୟାଡର ରିଷ୍ଟ୍ରକ୍ଚରିଂ ହେଇ ଏଏସ୍ଓ ହେଇଛି, ଆମମାନଙ୍କର ସେମିତି କ୍ୟାଡର ରିଷ୍ଟ୍ରକ୍ଚରିଂ ହୋଇ 4200 ଗ୍ରେଡ଼ ପେ ହେଉ ଏବଂ ଆମର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ନାମକରଣ ଅଛି, ସେ ଅଫିସ୍ ଆସିଷ୍ଟାଣ୍ଟ ନାମକରଣର ରିଡେଜିଗ୍ନେସନ୍।
ଅଫିସ୍ ସୁପରିଟେଣ୍ଡେଣ୍ଟ।
ନାଇଁ, ଆମର ନାମକରଣ ଚେଞ୍ଜ ହେଇ ଆମେ
ଏଇ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହୁଛନ୍ତି, ଏଏସ୍ଓ।
ଆମେ ମଧ୍ୟ ଆମର ମ୍ୟାନେଜମେଣ୍ଟ ନିକଟରେ ରିଡେଜିଗ୍ନେସନ୍ ତଥା ସେକ୍ରେଟେରିଏଟ୍ କ୍ୟାଡର ସର୍ଭିସ ସହିତ ସମାନତା ଭାବରେ ଆମର redesignation assistant section officer, section officer, administrative chief officer, ଏହିପରି ଆମର ନାମାଙ୍କନ ନାମକରଣ ପାଇଁ ଉପସ୍ଥାପନ।